ଚାଷୀମାନଙ୍କ ଉପରେ ଦାଉ ସାଜିଛି ଲକଡାଉନ ଏବଂ ଅଦିନିଆ କୁଆପଥର ବର୍ଷା, ଚିନ୍ତାରେ ଚାଷୀ। କେତେ ଆଶା ନେଇ ଚାଷୀ ଚାଷ କରିଥିଲା ସାହୁକାରଠାରୁ ଟଙ୍କା ଆଣି। ଚାଷୀ କେତେ ସ୍ୱପ୍ନ ଦେଖିଥିଲା ଚାଷ କରି ଦୁଇ ପଇସା ରୋଜଗାର କରିବା ସହିତ ପରିବାରର ପ୍ରତିପୋଷଣ କରିବି ବୋଲି, କିନ୍ତୁ ଏବେ ଫଳ ଓଲଟା ଭୋଗୁଛନ୍ତି ଚାଷୀ। ଏବେ ଚାଷୀ କିପରି ସୁଝିବ ସାହୁକାରରୁ ଧାର ଆଣିଥିବା ଟଙ୍କା? ଲକଡାଉନ ଏବେ ବଢ଼ି ବଢ଼ି ଚାଲିଥିବା ବେଳେ ପୁଣି ଅଦିନିଆ କୁଆପଥର ବର୍ଷା, ଏବେ ଚିନ୍ତା ଏବଂ ଅନ୍ଧକାରରେ ରହିଛି ଚାଷୀ। ଚାଷୀ ମୁଣ୍ଡକୁ ବିଜୁଳି ମାରୁଛି। ଏପରି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୂମାଭଟା ଗ୍ରାମର ତରଭୁଜ କରିଥିବା ଚାଷୀମାନଙ୍କର କ୍ଷେତ୍ରରେ। ଏ ଧୂମାଭଟା ଗ୍ରାମର ବହୁ ଚାଷୀ ହେକ୍ଟର ହେକ୍ଟର ଚାଷ ଜମିରେ ତରଭୁଜ ଚାଷ କରିଛନ୍ତି। ଏ ସମସ୍ୟା କିପରି ଦୂର ହେବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ଲକ୍ଷ୍ମଣ ନାୟକ, ଗ୍ରାମ ପଞ୍ଚାୟତ ଧୂମାଭଟା, ଜିଲ୍ଲା ବଲାଙ୍ଗୀର, ଥାନା ବେଲପଡ଼ା। ଆଜ୍ଞା, 3 ଏକର ତରବୁଜ ମୁଇଁ କରିଥିନି ଆରୁ ଅଦିନିଆ କରା ବର୍ଷାର ଲାଗି ତ ଯାହା କ୍ଷତି ହେଇଗଲା ହେଇଗଲା, ଆଉ ଯେନ୍ଟା ବି ବଞ୍ଚିକିରି ଅଛେ ସେଟା ଆମର ଲକଡାଉନର ଲାଗି ବାହାରୁ ଗାଡ଼ି ଆସେନି ପାରବାର୍। କାହିଁ ଆନ୍ଧ୍ରାରୁ ଆସେ, ଛତିଶଗଡ଼ରୁ ଆସେ, ଭୁବନେଶ୍ୱରରୁ ଆସେ, ତ କେନ୍ସି ଆଡ଼େ ଗାଡ଼ି ନାଇଁ ଛାଡ଼ବାର୍। ତ ଆମର ମାଲ ଯେନ୍ଟା ବି ବଞ୍ଚିଯାଇଛେ ସବୁ ବାରି ସଢ଼ି ଯାଉଛେ। ଆମେ ସରକାରକେ ଅନୁରୋଧ କରୁଛୁଁ ଯେ କିଛି ଆମକେ ସହାୟତା ମିଲୁ।
ମୋର୍ ନାଁ ବାଲମୁକୁନ୍ଦ ନାୟକ, ଇଟା ଧୂମାଭଟା ଗାଁ। ତରବୁଜ 2.5 ଏକର ଖଣ୍ଡେ କରିଥିନି, ବିକ୍ରି ନି ହେବାର୍। ଖରା ବର୍ଷାରେ ସବୁ କ୍ଷତି ହେଇଗଲା। ଯାହା ଥିଲା ମାଲ୍ ଅଛି ବିକ୍ରି ନି ହେବାର୍। ବମ୍ବେ, କୋଲକାତା ସବୁଆଡ଼େ ଯାଉଥିଲା, କେହନି ଆଡ଼ୁ ବେପାରୀ ନି ଆସବାର୍। ଲକଡାଉନରୁ ସବୁ ମାଲ୍ କ୍ଷତି ହେଇଯାଇଛି, ପାଚିକରି 25-30 ହଜାର ଖଣ୍ଡେ ଖର୍ଚ୍ଚା ହେଇଛେ।
ମୋ ନାଁ ବିନୋଦ ବୁଡ଼େକ, ମୁଁ ଧୂମାଭଟା। ଆମେ ବହୁତ ଲୋକନୁ କରଜ ଆଣିଥିନୁ, ତରବୁଜ କରିଥିନୁ 2 ଏକର। ଖର୍ଚ୍ଚ ଆମର 40,000 ଲାଗିଛି। ଆର୍ ଆଜ ତକ୍ ବି ଆମର ବିକି ନି ପାରବାର୍। କୌଣସି ଆଡ଼େ ଲକଡାଉନରୁ ଆସବାର୍ ନି ଗାଡ଼ି ଯେ ସେଟା ଆମେ ସହାୟତା ମିଲବାର୍ ଲାଗି ସରକାରକେ ଆମେ ଜଣାଉଛୁଁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।